ଝାରସୁଗୁଡା ମୁନସିପାଲଟି ୮ ନମ୍ବର ୱାର୍ଡ ଠାନେ ରହିଛେ ଗୁଟେ ମଫସଲିଆ ଗାଁ ମାଲିମୁଣ୍ଡା। ଗାଁକେ ରାସ୍ତା ଯାଇଛେ ସତ୍, ହେଲେ ବନେ ଅପନ୍ତରା ହେଇକରି ପଡିଛେ। ମଝି ମଝି ରୁଗୁଡି ପଡିଛେ, ସେଟାବି ଠାନ୍ ଠାନ୍ ଫାଟି କରି ପାଏନ୍ ଢୁଡା ହେଇଯାଇଛେ। ରାସ୍ତାର୍ ଡେବ୍ରି ଭୁଜନି ଦୁହି ଫାଲେ ବୁଦବୁଦିଆ ଲଟା ଆର୍ ଘାସ୍। ଠାନ୍ ଠାନ୍ ଟ୍ରାକ୍ଟର ଚକା ଯାଇକରି ପହ୍ଲାରୁଆ କାଦୋ ଭଲିଆ ଅବସ୍ଥା ହେଇଛେ। ଗାଁନେ ଖାଲି ରାସ୍ତା ଗୁଟେକର୍ ଅସୁବିଧା ନାଇଁନ, ଘର୍ ପାଖେ ନଲକୁଆଁ ଗୁଟେ ନାଇଁ ଥିବାର୍ ଲାଗି ପାଏନ୍ ଟିକେକର୍ ଲାଗି ଲୋକ୍ ମାନକୁ ବନେ ଗୁଲଗୁଲା ହେବାରକେ ପଡୁଛେ। ତାର୍ ବାହାରେ ନିର୍ବାଚନ୍ ସମିଆନେ ଗାଁକେ ଲାଇନ୍ ଖୁଁଟା ବି ଲଗାଯିବା ବଲି ପ୍ରତିଶ୍ରୁତି ମିଲିଥିଲା, ସେ କାମଟା ବି ନାଇଁ ହେଇପାରଲା।
15-16 ବରଷ ହେଇଗଲା, ଆମର ଯିବାର ଆସିବାର କିଛି ରାସ୍ତାର କିଛି ସୁବିଧା ନାହିଁ। ସେ ଭୋଟ ବେଲେ ଆସୁଛନ୍ ବଡ଼ ବଡ଼ ନେତାମାନେ, ଭୋଟ ଦିଅ, ଏଇଟା କରିଦେମୁ, ସେଟା କରିଦେମୁ, ରାସ୍ତା ବନେଇଦେମୁ, ଘର କାହିଁ ବତି ଖମା ଗାଡ଼ି ଦେମୁ, କାହିଁ କୁଆଁ କୁଡ଼ି ଦେମୁ, ଝୁଟ ମୁଟରେ ସେ ସେମିତି କହି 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 ଲୋକମାନକେ ଚୁତିଆ ବନଉଛନ୍। ଆଉ ସେ ଲୋକମାନେ ଜିତିଗଲା ବାଦେ ଗରିବର କଥା କେ ଆର୍ କେହି ଶୁଣବାର୍ ନାଇଁ ନା, ସେ ଆର୍ କେହି ଦେଖି ଦେଖି ଆସବାର୍ ନାଇଁ। ଗାଡ଼ି ମଟର ବି ଆସିବା ସୁବିଧା ନାଇଁନ। ଆମେ ବୁଢ଼ା ବୁଢ଼ୀ ଲୋକ ଦୁଇଟା ଅଛୁ, ଆଖି କାନ୍ ଭଲ ଭାବେ ଦିଶେନି। ଘରେ ଭିତରେ କାଦୋ ଢୁକି ଯାଉଛୁ, କେନେ ପଡ଼ି ହେଇଯାଉଛୁ, କେନେ ଗୋଡ଼ ହାତ ବି ବିଛିଲି ଯାଉଛି। ହେଲେ ଏଥିରେ କିଛି ବି ସୁବିଧା କରବାର୍ କିଏ ଗୋଟେ ଦାତା ବାହାରି ପାରୁଛନ୍ କି ନାଇଁ, କି କରିଦଉ ରାସ୍ତା ଆମର ନାମଟା ହେବା କି କାଁ ହେବା ବୋଲି କେହି କହିବାର ଲୋକ ତ ନାଇଁନ। ସୁଜାତି ଲୋକମାନକେ ଭକୁଆ ବନଉଛନ୍।
ଆମେ କାଦୋ ବିଛଲ ଥି ଚାଲି ନି ପାରବାର୍, ପାଏନ୍ ଟିକେ ଆନି ଖାଇ ନି ପାରବାର୍। ଆମର୍ ପାଖେ ନଲକୁଆଁ ନି, କିଛି ନି, ହେଲେ କେନ୍ତା ଚଲମୁ? ଭୋଟ ମାଗୁଛେ, ଭୋଟ ଦଉଛୁଁ, ଆଉ ଇଟା କରିଦେବି, ସେଟା କରିଦେବି, ବତି ଲଗେଇଦେବି, କାଁ କରିଦେବି, ଖମା ଆନିକରି ତୁମର୍ ରୋଡ଼ ବନେଇ କରି ବତି ଦେବି ବଲସି। ଆଉ ଏଖେନ୍ ତୁଛାଟା ଭୋଟ ସରିଗଲେ ନି ପଚରାଏନି।
ବର୍ଷା ଦିନେ ଗାଁ ରାସ୍ତାନେ ସାଇକେଲ ଗୁଟେ ବି ଯିବାରଟା ବି ମୁସ୍କିଲ ହେଇ ପଡୁଛେ। କାହାକେ ଜର ବେମାରଟେ ହେଲେ ବଡ଼ା ଭିଡ଼େ ଯିବାରକେ ପଡୁଛେ। ଗାଁକେ ଆମ୍ବୁଲାନ୍ସ ଗୁଟେ ବି ବଡ଼ା ଭିଡ଼େ ଯାଇ ପାରୁଛେ। ଛାତ୍ରଛାତ୍ରୀମାନେ ସ୍କୁଲକେ ଯିବା ଆବାର୍ କଲା ବେଲକେ ଅଧା ବାଟେ ଗାଡ଼ି ଫସି ଯାଉଛେ। ଗାଁକେ ଯେତେ ଜଲ୍ଦି ହେଇପାରବା ରୋଡ ଆର୍ ପାନିର ବ୍ୟବସ୍ଥା କରବାର୍ ଲାଗି ଗ୍ରାମବାସୀମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍।
ବାଟ୍ ନିନ ଭଲ୍ କରି, ପୁରା କାଦୁଅ ହେଇଯାଉଛେ। ସେ ଜାଗାରେ ଆମର ଯେନ୍ ଅଛେ ଯେ ଆମେ ସାଇକଲ୍ ଥି ଆମେ ମରଦ ଲୋକ ବୋହିମୁ ହେଲେ ଆମର୍ ଘରେ ରନ୍ଧାବଢ଼ା ହଉଛେ, ନହେଲେ ହେଇ ନି ପାରବାର୍। ଏଖନ ଗୋଡ଼ ହାତ ଚାଲି ନି ପାରବାର୍ ବୋଲେ ତ ଆନି ନି ପାରବାର୍। ବୁଢ଼ା ବୁଢ଼ୀ ଲୋକ ଆଉ ବୋହି ପାରବେ ଏତ୍କି ଦୂର? ଆର୍ ରୋଡ଼ଟା ଫେର୍ ହଉ, ରୋଡ଼ଟା ଫେର୍ ହଉ, ଆଉ ନଳକୂଆଁ ଗୁଟେ ଫେର୍ ହଉ। ଦେମୁ ଦେମୁ କହୁଛନ୍, କେବେ ଆଉ ଦେଇ ନି ପାରବାର୍। ଆର୍ ଫେର୍ ଭୋଟର୍ ଫେର୍ ଜିତାଲୁନ ଏତ୍କି ବରଷ କାଇଛେ, କେବେ କିଛି ନି।
ଏଇ ପଡ଼ାରେ ଟିକେ ରାସ୍ତା ଆସୁନି, ସେ ରାସ୍ତା କରି ବନାଇବା ପାଇଁ ଟିକେ ସରକାର ସୁବିଧା ଜଲ୍ଦି ଜଲ୍ଦି ଦେବାନି। ଆରୁ ଏଇଟା 10 ବଛର ହେଇଗଲାନ, ଏ ପାଖେ ଘର ବନେଇ କରି ରହୁଛନ୍ତି, ଗୋଟିଏ ପଡ଼ା ହେଇଗଲାନି, ଆଉ ପାଣିର ବି ସୁବିଧା ନାହିଁ। ଟିକେ ଜଲ୍ଦି କରିକଲା ଆଜ୍ଞା ମାନେ ବନେଇ ଦଉନ୍ତୁ। ଆସୁଛନ୍ ଆରୁ ସେ ଏବେ ବନିବ, କାଲି ବନିବ କହିଗଲା, ଏଇଟା କହୁଛନ୍, ଆଉ ଏଇଟା 10 ବର୍ଷ ହେଇଗଲାନି ବନବାର୍। ବର୍ଷା ମାସେ ଏତ୍କି ଦଶା ଆସୁଛେ ଯେ ଆମ୍କେ ଗୋଟେ ସାଇକଲ୍ କିମ୍ବା ଗୋଟେ ଛୁଆ ଗୋଟେ ବି ଧରିକରି ସେ ରାସ୍ତାରେ ଯିବାର୍ ଆଇବାର୍ ଲାଗି ଆରୁ ସୁବିଧା ନିନ।
ଝାରସୁଗୁଡ଼ା ସହର ପାଖେ ମାଲିମୁଣ୍ଡା ଗାଁ ରହିଥିବାର ବେଲକେ କେନ୍ସି ଅଧିକାରୀଙ୍କର ଧ୍ୟାନ ନାଇଁ ପଡ଼ବାର୍, ଯେନ୍ଥିର୍ ଲାଗି ଗାଁର ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଇଙ୍କ ରିପୋର୍ଟ।